ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହ ସାରା ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସଞ୍ଜୀବ। ଆଜି ବଣେଇ ସିପିଆଇଏମ ଦଳ ପକ୍ଷରୁ ବଣେଇ ସହର ସ୍ଥିତ ଦେଓଗାଁ ନିକଟରେ ଏକ ନୂତନ କାର୍ଯ୍ୟାଳୟ ଗୃହ ଉଦ୍ଘାଟନ ହୋଇଯାଇଛି। ଏହାକୁ ସିପିଆଇଏମ ଦଳର ରାଜ୍ୟ ସମ୍ପାଦକ ଅଳିକେଶର ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆନୁଷ୍ଠାନିକ ଭାବରେ ଫିତା କାଟି କାର୍ଯ୍ୟାଳୟ ଗୃହକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ କମ୍ୟୁନିଷ୍ଟ ଦଳର ଅନେକ କର୍ମକର୍ତ୍ତାଙ୍କ ବ୍ୟତୀତ ବିଷ୍ଣୁଚରଣ ମହାନ୍ତି, ପ୍ରମୋଦ ସାମଲ, ପ୍ରଭାତ ପଣ୍ଡା, ଅନିରୁଦ୍ଧ ତ୍ରିପାଠୀ, ବାଣେଶ୍ୱର ସାହୁ ପ୍ରଭୃତି ଯୋଗଦାନ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।